ମେଷ ରାଶି, ପେଜ୍ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, 8 seven of pentacles, ten of swords। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି କିଏ ଆପଣଙ୍କୁ ଧୋକା ଦେଇପାରନ୍ତି, କିଛି ଏଭଳି ବ୍ୟବହାର କଥାବାର୍ତ୍ତା କରିପାରନ୍ତି ଯେଉଁଟାକି ଆପଣଙ୍କୁ ଆଜି ଅକ୍ୱାର୍ଡ଼ ଲାଗିପାରେ। ଆପଣଙ୍କର ଖର୍ଚ୍ଚ ବାର୍ଚ୍ଚ ମଧ୍ୟ ଅଧିକ ଅଛି। ହେଲ୍ଥର କେୟାର ନିଅନ୍ତୁ। ଆଜି ସିକ୍ରେଟଲି କିଛି କାମ ମଧ୍ୟ କରିନେବେ। କିଛି ବାଡ଼େଇ ହେଇଯିବା, ଆଘାତ ଲାଗିବାର ପସିବିଲିଟି ଅଛି, ବି କେୟାରଫୁଲ୍ ରୁହନ୍ତୁ। ଖାଇବା ଠିକ୍ ସମୟରେ ଖାଆନ୍ତୁ। ଆଜି ଫାଇବର ଫୁଡ଼୍ ବି ଖାଆନ୍ତୁ, ନହେଲେ କିଛି କନଷ୍ଟିପେସନ୍, କିଛି ହେଲ୍ଥ ରିଲେଟେଡ଼୍ ପ୍ରୋବ୍ଲେମ୍ ହେଇପାରେ। କୌଣସି ବ୍ୟକ୍ତିଙ୍କୁ ନେଇକି ଆଜି ଟିକେ ଡିଷ୍ଟର୍ବ ରହିବେ। କିଛି କଥା ଜାଣିପାରିବେ ଆଜି, କୌଣସି ଉପରେ ରିସର୍ଚ୍ଚ ହେବ ଆଜି ଅଧିକ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11ଟା 5। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ବୃଷ ରାଶି, the page of cups, three of cups, the death card। କୌଣସି କଥା ଆଜି ଆପଣଙ୍କର ପରିବର୍ତ୍ତନ ହେବ, କିଛି ଚେଞ୍ଜ ହେବ, ରିଲେସନ୍ ହେଉ କିମ୍ବା ଆପଣଙ୍କର ବିଜନେସ୍ ହେଉ, କିଛି ଡିଲ୍ ହେଉ, କାମକୁ ନେଇକି ଆପଣ ଆଜି ରିଲାକ୍ସ ଫିଲ୍ କରିବେ। ପାରିବାରିକ ଲାଇଫ୍ ଭଲ ରହିବ। ଯାତ୍ରାରୁ କିଛି ଲାଭ ବି ମିଳିବ। ଆଜି ତ ଯାତ୍ରା କରିବେ। ଆପଣଙ୍କର କୌଣସି ମ୍ୟାଟରକୁ ଆଜି ନୂଆ ରୂପରେ ହ୍ୟାଣ୍ଡେଲ୍ କରିବେ। ମାଇଣ୍ଡ ଆଜି ବହୁତ ଫ୍ରେଶ୍ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ବ୍ଲୁ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 11ଟା 15। ଆପଣ ଆଜି ପ୍ରଭୁ ଜଗନ୍ନାଥଙ୍କୁ କଳା ତୁଳସୀ ଅର୍ପଣ କରନ୍ତୁ। ମିଥୁନ ରାଶି, three of swords, the world card reverse ଆସୁଛି, ଦ ଟେନ୍ ଅଫ୍ ପେଣ୍ଟାକଲ୍ସ। ଆଜି ବହୁତ ଖର୍ଚ୍ଚ ବାର୍ଚ୍ଚ ଅଛି। ଆପଣଙ୍କ ଅନୁସାରେ ଆଜି ହେବନି। ଆଜି କେହି ଲୋକ ଆଜି ଧୋକା ଦେଇପାରେ, ବିଗିଡ଼ି ଦେଇପାରେ, କିମ୍ବା ଆପଣ ଆଜି କିଛି ଗଡ଼ବଡ଼ କରିଥିଲେ କେବେ, ଆପଣ ତା'ର ରିଟର୍ଣ୍ଣ କିଛି ମିଳିବ ଗିଫ୍ଟ। କୌଣସି ମ୍ୟାଟରକୁ ନେଇକି ଆଜି ଟିକେ ଡିଷ୍ଟର୍ବ ରହିବେ। ହେଲ୍ଥର ବି କେୟାର ନିଅନ୍ତୁ। ସେବା ଆଜି ଅଧିକ ଦେବେ, ବହୁତ କାମ ମଧ୍ୟ କରିବେ। ଆପଣ ଯଦି ଗୋଟେ ଭଲ କାର୍ଯ୍ୟରେ ଆପଣ ଆଜି ସେବା ଦେଉଛନ୍ତି, ଇଏ ଏଥିରେ ରିଟର୍ଣ୍ଣ ଚାହାନ୍ତୁ ନାହିଁ କିଛି। ଆପଣଙ୍କୁ ଅପରଚ୍ୟୁନିଟି ମିଳିଛି, ଇଏ ବହୁତ ବଡ଼ ଜିନିଷ। ଖାଲି ଅପରଚ୍ୟୁନିଟି ବି ଲୋକ ପାଉନାହାନ୍ତି, ଆପଣଙ୍କୁ ସେଇଟା ମିଳିଛି, ତା ଦେହରୁ କିଛି ଲାଭ ପାଇବା ଆଜି କିଛି ଭାବନ୍ତୁ ନାହିଁ। କୌଣସି ମ୍ୟାଟରକୁ ନେଇକି ଆଜି ଟିକେ ଡିଷ୍ଟର୍ବ ରହିବେ ଆଉ ଓଭର ପ୍ରେସର ବି ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 12ଟା 5। ପ୍ରତିକାର ହେଉଛି ଆପଣ ଆଜି ଓଁ ଗଂ ଗଣପତୟ ନମ ଜପ କରନ୍ତୁ। କର୍କଟ ରାଶି, ଦ ଚାରିୟଟ୍ କାର୍ଡ଼ ଆପଣଙ୍କର ନିଜ କାର୍ଡ଼ ଆସିଛି, five of swords, four of wands। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ନିଜ ଲୋକ ସହିତ ବହୁତ କନେକ୍ଟ ହେବେ, ବହୁତ ଇମୋସନ୍ ହେବେ। ଏମିତି ବି ଆପଣ ପୂର୍ଣ୍ଣିମା ବେଳକୁ ବହୁତ ଇମୋସନ୍ ହୁଅନ୍ତି। ଯେଉଁମାନଙ୍କର କର୍କଟ ଲଗ୍ନ, କର୍କଟ ରାଶି, ଆପଣଙ୍କର ଆଜି କଥା କହିବା, ଗପିବା କିମ୍ବା ନିଜ ସହିତ ଆଜି କନେକ୍ଟ ହେଇପାରନ୍ତି। ଆପଣ ଚନ୍ଦ୍ରମାଙ୍କୁ ଚାହିଁକି କିଛି କଥାବାର୍ତ୍ତା, ଇଣ୍ଟରାକ୍ଟ ମଧ୍ୟ କରନ୍ତି, ପୁରା ଇମୋସନ୍ ଥାଆନ୍ତି ଆଉ ଅଲଗା ୱାର୍ଲଡ଼ରେ ବି ଥାଆନ୍ତି। ଆଜି ସେମିତି କିଛି ତ ଆକ୍ଟିଭିଟିଜ୍ ହେବ। ତାଠାରୁ ଆହୁରି କିଛି ଭଲ ଅଛି, ଯେଉଁଟାକି ଆପଣ ଲୋକ ସମ୍ପର୍କ ଭଲ ରହିବ। ଆଜି କିଛି ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ରହିବେ, କାମ ବି ଭଲରେ ହେଇଯିବ, ପବିତ୍ର ଜାଗାକୁ ବି ଯିବେ, କିଛି ବୋଝ ହାଲକା ହେଲା ଭଳି ଅନୁଭବ କରିବେ, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଓଁ ନମ ଶିବାୟ ଚଂ ଚନ୍ଦ୍ରାୟ ନମ ମନ୍ତ୍ର ଜପ କରନ୍ତୁ। ସିଂହ ରାଶି, judgement card, nine of cups, five of cups। ଆପଣ ଆଜି ଏଇଟା କରିବି କି ସେଇଟା କରିବି, ଗୋଟେ କିଛି ପ୍ଲାନିଂ କରିବେ, ସାଟିସ୍ଫ୍ୟାକ୍ସନ୍ କିଛି ମିଳିବନି, କିନ୍ତୁ ଛାଡ଼ି ଦିଅନ୍ତୁ, ଯେଉଁଟା ହେବା କଥା ସେଇଟା ହେଇକି ରହିବ। ଆଜି ଗାଡ଼ି କିଣିବା, ଭୂମି, ଘର ଏଇ ସମ୍ବନ୍ଧରେ କିଛି ଷ୍ଟେପ୍ ନେବେ। ଘରକୁ ସଜାଡ଼ିବେ, ରୋଷେଇ ଘର ପାଇଁ କିଛି ସାମାନ କିଣିପାରନ୍ତି, ଖାଇବା ପିଇବା, ଆପଣଙ୍କର ଇଲେକ୍ଟ୍ରୋନିକ୍ ସାମାନକୁ ମଧ୍ୟ ଆଜି କିଛି କେୟାର ନେବେ ଅଧିକା। ମାଆଙ୍କ ସହିତ କିମ୍ବା କୌଣସି ମଦରଲି ଲୋକଙ୍କ ସହିତ ଆଜି ଅଧିକ କନେକ୍ଟ ହେବେ, ସେମାନଙ୍କୁ କିଛି ହେଲ୍ପ କରିବେ। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି କିଛି ନୂଆ ଚିନ୍ତାଧାରା ଆସିବ ଆପଣଙ୍କର। ଆପଣ ଆଜି କିଛି ନୂଆ ଡିସିସନ୍ ନେବେ। ପୁରୁଣା କଥା ସହିତ, ପୁରୁଣା ମେମୋରି ସହିତ ବି ଆଜି ଆସୋସିଏଟ୍ ହେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11ଟା 10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗାଈକୁ ଆଜି ଅରୁଆ ଚାଉଳ ଖାଇବାକୁ ଦିଅନ୍ତୁ, ଦିନ ଭଲ ରହିବ। କନ୍ୟା ରାଶି, the Empress, king of wands, six of pentacles। ଆଜି କିଛି ଗୁଡ୍ ନ୍ୟୁଜ୍ ମିଳିବ ଆପଣଙ୍କର ପିଲାମାନଙ୍କୁ ନେଇକି। ଆଜି କୌଣସି ନୂଆ କାର୍ଯ୍ୟ କରିବେ। କିଛି ବୋଝ, ଗୋଟେ ଭୟ ଥିଲା କିଛି, ଆଜି ଭୟଟା ବି ଦୂର ହେଇଯିବ, କ୍ଲିଅର ହେଇଯିବ। ଆଜି କୌଣସି ରୟାଲ ଲୋକଙ୍କ ସହିତ ବି କନେକ୍ଟ ହେବେ, ଦାନ ପୁଣ୍ୟ କିଛି କରିବେ। ମାଇଣ୍ଡରେ ଆଜି ବହୁତ କଥା ମଧ୍ୟ ଆସିବ। ମାଆଙ୍କ ସହିତ କିମ୍ବା ଅତି ନିଜ ଲୋକଙ୍କ ସହିତ ଆଜି କିଛି କମ୍ପ୍ରମାଇଜ୍ କରିବେ, କିଛି ଆଡ଼ଜଷ୍ଟ କରିକି କିଛି ସିଚୁଏସନ୍କୁ ହ୍ୟାଣ୍ଡେଲ୍ ବି କରିବେ। ଭାଇ ଭଉଣୀଙ୍କ ସହିତ ଫୋନରେ କଥାବାର୍ତ୍ତା ହେବେ। ଆଜି ଟିକେ ଏନର୍ଜେଟିକ୍ ଫିଲ୍ କରିବେ। କୌଣସି ନ୍ୟୁଜ୍ ଆପଣଙ୍କୁ ମିଳିବ, ଆପଣ ଅନ୍ୟମାନଙ୍କୁ କହିବେ, ବୁଝେଇବେ ମଧ୍ୟ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11ଟା। ଆପଣ ଆଜି କୃଷ୍ଣ ଭଗବାନଙ୍କୁ ଫୁଲର ଶୃଙ୍ଗାର କରନ୍ତୁ।
अजी सुनते हो, बेटी की शादी के सामान का लिस्ट तो बन गया है, लेकिन कार्ड कहाँ से खरीदे?
हमारा बापूजी नगर गुंजन है ना, इसका नया ब्रांच डमणा में भी खुला है, जो है एक्सक्लूसिव कार्ड शोरूम। किसी भी मौके के लिए सभी तरह के इनविटेशन कार्ड्स मिलते हैं। खास शादी के कार्ड्स का है वाइड कलेक्शन।
बापूजी नगर पानी टांकी के पास और डमणा सलेश्वर बिहार भुवनेश्वर।
ତୁଳା ରାଶି, ଦ ଏମ୍ପରର ରିଭର୍ସ ଆସୁଛି, the Five of Swords, the Four of Cups। ଆପଣ ଆଜି ମନ ଏକ ଭିନ୍ନ ୱାର୍ଲଡରେ ଅଛି, ଆପଣଙ୍କୁ ଆଉ କେହି ବୁଝେଇ ପାରିବେ ନାହିଁ ଆଜି, ନା ଆପଣ ବି କାହାକୁ ବୁଝେଇ ପାରିବେ ନାହିଁ। କେୟାରଫୁଲ୍ ରୁହନ୍ତୁ। ଖର୍ଚ୍ଚ ବାର୍ଚ୍ଚ କି କୌଣସି କଥାକୁ ନେଇକି ଲସ୍ ଫିଲ୍ କରିବେ। ଆଜି କୌଣସି ଉଚ୍ଚ ଲୋକଙ୍କ ସହିତ କିଛି ଇସ୍ୟୁ ବି ହେଇପାରେ। ବିଭିନ୍ନ କଥା ଆଜି ମାଇଣ୍ଡକୁ ଆସିବ। ଏତେ ନେଗେଟିଭ୍ କିଛି ଭାବନ୍ତୁ ନାହିଁ, ଯାହା ହେଉଛି ଭଲ। ଆପଣ ଖୁସିବାସିଆ ମଣିଷ, ଖୁସିରେ ରହିବାକୁ ପସନ୍ଦ କରନ୍ତି। ଶାନ୍ତି ସବୁଠୁ ବେଶୀ ପ୍ରିୟ ଥାଏ ଆପଣଙ୍କର। କେଉଁଠି କମ୍ପ୍ରମାଇଜ୍ କରିବେ, କେଉଁଠି କମ୍ପ୍ରମାଇଜ୍ କରିବେନି, ଆଟଲିଷ୍ଟ ସେଇଟାକୁ ଶିଖିବା ପାଇଁକି ଶିଖନ୍ତୁ। କେବେ କେବେ ନା କହିବା ବି ଶିଖନ୍ତୁ। ବହୁତ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ ଆପଣଙ୍କର। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି କିଛି ଅଧିକ ଚିନ୍ତା କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:40। ପ୍ରତିକାର ହେଉଛି ଆପଣ ଆଜି ଓଁ ନମ ଶିବାୟ ଜପ କରନ୍ତୁ। ବିଛା ରାଶି, the Magician card, the Two of Pentacles, the Hierophant। ଆଜି କିଛି ନା କିଛି ମ୍ୟାଜିକ୍ ହେବ ଆପଣଙ୍କ ଲାଇଫରେ। କିଛି ଯାତ୍ରାକୁ ମଧ୍ୟ ବହୁତ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। କିଛି ଉପହାର ମିଳିପାରେ। ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ। ପାରିବାରିକ ଲାଇଫ୍ ଭଲ ରହିବ। ଆପଣଙ୍କର କିଛି ପର୍ସନାଲ କାମ ବି ସୁରୁଖୁରୁରେ ହେଇଯିବ। ଉପହାର ମିଳିପାରେ। କୌଣସି କଥାକୁ ନେଇକି ବହୁତ ଚାହୁଁଥିଲେ, ଆଜି ସେଇ ଜିନିଷ ବି ଆପଣଙ୍କୁ ପ୍ରାପ୍ତି ହେବ। କିଛି ନା କିଛି ତ ପସନ୍ଦର ଦ୍ରବ୍ୟ ପ୍ରାପ୍ତି ହେବ। ବହୁତ ବଢ଼ିଆ ଖାଦ୍ୟ ବି ମିଳିବ। କିଛି ଉଚ୍ଚ କାମ କରିପାରନ୍ତି। ପବିତ୍ର ଜାଗାକୁ ମଧ୍ୟ ଯାତ୍ରା କରିବେ। ପୂଜା ପାଠ ଆଜି ବହୁତ ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 10:55। ଆପଣଙ୍କ ପାଇଁ ପ୍ରତିକାର ହେଉଛି କିଛି ରାଶି ଲଡ଼ୁ ପ୍ରସାଦ ରୂପରେ ବାଣ୍ଟି ଦିଅନ୍ତୁ। ଧନୁରାଶି, the Queen of Swords reverse ଆସୁଛି, ଟୁ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି, ଦି ଲଭର୍ସ କାର୍ଡ଼ ଇଏ ବି ରିଭର୍ସ ଆସୁଛି। ଆଜି ରିଲେସନ୍ କିଛି ଖରାପ ହେଇଯାଇପାରେ, ସେଥିପାଇଁକି ଦେଖି ଚାହିଁକି ଆପଣ କଥାବାର୍ତ୍ତା କରନ୍ତୁ। ଆପଣଙ୍କର କଥାବାର୍ତ୍ତାରେ କଣ୍ଟ୍ରୋଲ ନଥାଏ। ଆଜି କୌଣସି ଉଚ୍ଚ ଲୋକଙ୍କ ସହିତ ବି ଆଜି କିଛି ଡିଷ୍ଟର୍ବ ରହିବେ। କୌଣସିରେ ଆଜି ଟ୍ରାପ୍ ହେଇଯାଇପାରନ୍ତି। ହାତରୁ କିଛି ଚାନ୍ସ ଯାଇପାରେ। ଖର୍ଚ୍ଚ ବାର୍ଚ୍ଚ ଅଧିକା ଅଛି। ଯାତ୍ରା କରିବେ, ଧାଁ ଧପଡ଼ରେ ଆଜି ଟାଇମ୍ ଯିବ। ଯଦି ହେଲ୍ଥ ଇସ୍ୟୁ ଅଛି କିଛି, ମେଡ଼ିକାଲକୁ ଯାଇପାରନ୍ତି, ଚେକଅପ୍ କରିପାରନ୍ତି। କୌଣସି କାମକୁ ନେଇକି ଆପଣ ଆଜି କିଛି ଚାହିଁବେ, ନୂଆ ଚାହିଁବେ। ଆପଣଙ୍କର କୁହନ୍ତି କିଛି ଅଭାବ ହେଲେ କିଛି ଆଉ କିଛି ତାକୁ ପୂରଣ କରିବା ପାଇଁକି କିଛି ବାଟ ଖୋଜା ଯାଇଥାଏ। ଆଜି କିଛି ବାଟ ଖୋଜିବେ, ବାଟ ବି ମିଳିଯିବ। ଆପଣ ଅନ୍ନେସେସରି କାମରେ ପଶନ୍ତୁ ନାହିଁ, ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ବ୍ଲୁ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 10:55। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଶନି ଭଗବାନଙ୍କୁ ତେଲ ଦୀପ ଅର୍ପଣ କରନ୍ତୁ। ମକର ରାଶି, Nine of Pentacles, the Fool card, the Three of Wands। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି କର୍ମଯୋଗୀ ହେଇଯିବେ। କୌଣସି କାମକୁ ନେଇକି ଯାତ୍ରା କରିପାରନ୍ତି। ଆଜି ଆପଣଙ୍କର ସଲ୍ୟୁସନ୍ ଆପଣଙ୍କ ପାଖରେ ଅଛି, ଆଜି ଇଜିଲି ମିଳିଯିବ। ଯେଉଁ କଥାକୁ ପାଇଁକି ଆପଣ ବହୁତ ଚାହୁଁଥିଲେ, ଆଜି ଜାଣିବେ ଯେ ସେ ମୋତେ ବି ଚାହୁଁଛି। ଏଇଟା ହିଁ ହେଉଛି ୟୁନିଭର୍ସର ନିୟମ। ଆପଣ ଯଦି ଡିଜର୍ଭ ଆଉ ଆପଣ ସେଇ ଦିଗରେ କାମ କରୁଛନ୍ତି, ଚାହୁଁଛନ୍ତି, ଅନେଷ୍ଟ ହେଇକି ପୁରା ସେ ଦିଗରେ ଡେଡିକେସନରେ ଅଛନ୍ତି, ଆପଣଙ୍କୁ ମଧ୍ୟ ସେଇ ଦିଗରୁ କିଛି ନା କିଛି ସୋର୍ସ ନେଚର ଆପଣଙ୍କ ପାଖକୁ ପଠେଇବ।
ଆଜି କୌଣସି ଲୋକଙ୍କ ସହିତ ସାକ୍ଷାତ ହେବ, ପାରିବାରିକ ଲାଇଫ୍ ଭଲ ରହିବ, ଭାଗ୍ୟ ବି ସାଥୀ ଦେବ, ବହୁତ ଭଲ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲାକ୍ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 11:05। ଆପଣ ଆଜି କୃଷ୍ଣ ଭଗବାନଙ୍କ ତୁଳସୀ ଖାଆନ୍ତୁ। କୁମ୍ଭ ରାଶି, the Knight of Cups reverse ଆସୁଛି, the Four of Swords, the Moon card। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ଟିକେ ଦ୍ୱନ୍ଦ୍ୱରେ ପଡ଼ିବେ, ଏଇ କାର୍ଯ୍ୟ କରିବି କି ସେଇ କାମ କରିବି, ଠିକ୍ ଡିସିସନ୍ ନେଇପାରିବେ ନାହିଁ। ଯେତେବେଳେ ଠିକ୍ ଡିସିସନ୍ ନେଇପାରୁନାହାନ୍ତି, ଏକ ପ୍ରିନ୍ସିପୁଲ୍ ହେଉଛି ଯେ ମାନେ ଏକ ସୁନ୍ଦର ସୂତ୍ର ହେଉଛି, ଯଦି ଦୁଇଟା ଯାକକୁ ଛାଡ଼ି ଦିଅନ୍ତୁ, ଯଦି ଆପଣଙ୍କ ପାଇଁକି ଯେଉଁଟା ବେଷ୍ଟ ସେଇଟା ତ ଉପରକୁ ଆସିଯିବ, ହାର୍ଟ ଛୁଇଁବ, କରିବାକୁ ଇଚ୍ଛା ହେବ, ପୁରା ମାଇଣ୍ଡ ଏକଦମ ଖୁସି ରହିବ, ପୁରା ଆପଣ ଧରି ନେବେ। ଏଣୁ ସେମିତି ଯଦି କିଛି ହେଉନି, କମ୍ପ୍ରମାଇଜ୍ କରିକି କିଛି ଧରନ୍ତୁନି, କିଛି ସମୟ ସାଇଲେନ୍ସ ରହିଯାଆନ୍ତୁ, ଦେଖିବେ ଯେ ଆପଣଙ୍କୁ ଯେଉଁଟା ସେଇଟା ହିଁ ଆପଣଙ୍କ ପାଖକୁ ଆସିବ। ଏଣୁ କେତେବେଳେ କେତେବେଳେ ଭୁଲ ଜିନିଷକୁ ବି ଆମେ ଧରି ନେଇଥାଉ, ମାଇଣ୍ଡ ସେଟ୍ କେତେବେଳେ କେଉଁ ସିଚୁଏସନ୍ରେ କେମିତି ଥାଏ, ସେଥିପାଇଁ କି କିଛି ଗ୍ୟାପ୍ ଦେବେ, ନହେଲେ ଉଭୟକୁ ଛାଡ଼ି ଦିଅନ୍ତୁ। ଯିଏ ପ୍ରୋମିନେଣ୍ଟ, ଯିଏ ମିଳିବାକୁ ଅଛି ସେ ନିଶ୍ଚୟ ମିଳିବ, ତେଣୁ ସେତିକ ପାଇଁକି ପେସେନ୍ସ ଦରକାର। ଆଜି ଆପଣ କିଛି ଷ୍ଟ୍ରଙ୍ଗ ଡିସିସନ୍ ନିଅନ୍ତୁ ନାହିଁ, ଖାଲି କାମ କରନ୍ତୁ, ଯେତିକ ଡ୍ୟୁଟି ସେକ୍ରେ କାମ କରନ୍ତୁ, ପ୍ରିନ୍ସିପୁଲକୁ ଫଲୋ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ଆପଣ ଆଜି ପ୍ରଭୁ ଜଗନ୍ନାଥଙ୍କୁ ସ୍ପେଶାଲି ପୂଜା କରନ୍ତୁ। ମୀନ ରାଶି, King of Cups, the Ten of Wands, the King of Swords। A card indicate କରୁଛି ଆଜି ଆପଣଙ୍କର ପାଇଁକି ଭାଗ୍ୟ ସାଥୀ ଦେଉଛି, ଗୁରୁଜନଙ୍କ ଆଶୀର୍ବାଦ ମିଳିବ, ପବିତ୍ର ଜାଗାକୁ ଯାଇପାରନ୍ତି, କୌଣସି କାମ ଆଜି ଭଲରେ ଭଲରେ ହେଇଯିବ। ବେଳେବେଳେ ଭଲ ମନ୍ଦ ସବୁକୁ ସମାନ ଆପଣ ଭାବି ନିଅନ୍ତି, କୌଣସି କଥାକୁ ଇମ୍ପୋର୍ଟାନ୍ସ ଦିଅନ୍ତିନି, ହଁ କ'ଣ ହେଲା, ନା ନା, ମାନେ ଗୋଟେ ହାଲକାରେ ଆନ୍ସର୍ ଦେଇଦିଅନ୍ତି। ଭଲକୁ ବି ଭଲ ଭାବରେ ଗ୍ରହଣ କରିପାରନ୍ତିନି, କିନ୍ତୁ କୌଣସି କାମକୁ ନେଇକି ଆପଣ ଆଜି ସବୁ ଭଲ ଯେଉଁଟା ଚାହୁଁଥିଲେ ଆଜି ମିଳିବ, ମିଳିଲା ପରେ ତା'ର ମୂଲ୍ୟ ବି ବୁଝିପାରିବେ ନାହିଁ। ଆଟଲିଷ୍ଟ ଆପଣ ଆଜି ଅନେଷ୍ଟ ରୁହନ୍ତୁ ନିଜ ସହିତ, ଭଲକୁ ପ୍ରଶଂସା କରନ୍ତୁ, ମନ୍ଦକୁ ସାଇଲେନ୍ସ ରୁହନ୍ତୁ। ଆଜି ଭଗବାନ ଆପଣଙ୍କୁ ବି ଆଶୀର୍ବାଦ ଦେବେ, କୌଣସି କାମ ଆଜି ଭଲରେ ଭଲରେ ହେଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 10:35। ଆପଣଙ୍କ ପାଇଁ ପ୍ରତିକାର ହେଉଛି କିଛି ରାଶି ଲଡ଼ୁ ପ୍ରସାଦ ରୂପରେ ବାଣ୍ଟି ଦିଅନ୍ତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।